ଆହଲି ଆରବୀ ହସ୍ପିଟାଲ ଉପରେ ଇସ୍ରାଏଲ ବୋମାମାଡ଼ କରିଛି, ଯେଉଁଥିରେ ପ୍ରାୟ 500 ଲୋକଙ୍କର ମୃତ୍ୟୁ ହୋଇଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗାଜା ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏହି ପ୍ରମୁଖ ହସ୍ପିଟାଲରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏହା ଇସ୍ରାଏଲ ବାୟୁସେନାର ଆକ୍ରମଣ ଥିଲା ବୋଲି ହମାସ ଦାବି କରିଛି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁଖପାତ୍ର ଅଶରଫ ଅଲ କ୍ୱାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 500 ଛୁଇଁଛି। ମୃତକଙ୍କ ଭିତରେ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି। ଇସ୍ରାଏଲ ବାୟୁସେନା ମୁଖପାତ୍ର କହିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗ ଉପରେ ଆମେ ଯାଞ୍ଚ କରୁଛୁ। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋମା ମାଡ଼ରେ ହସ୍ପିଟାଲ ଛାରଖାର ହୋଇଯାଇଛି। ଧ୍ୱଂସାବଶେଷ ତଳେ ଆହୁରି ଶତାଧିକ ଲୋକଙ୍କର ମୃତଦେହ ରହିଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଗାଜା ଛାଡ଼ିବା ପାଇଁ ପ୍ରସ୍ତୁତ ଥିବା ପ୍ରାୟ 2000 ଲୋକ ଏହି ହସ୍ପିଟାଲ ପରିସରରେ ଆଶ୍ରୟ ନେଇଥିବା ବେଳେ ଆକ୍ରମଣ ହୋଇଥିଲା। ହମାସ ଆକ୍ରମଣକୁ ଇସ୍ରାଏଲର ଭୟାନକ ଯୁଦ୍ଧ ଅପରାଧ ବୋଲି କହିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପଟେ ହମାସର ଆକ୍ରମଣ ଦାବିର ଅନୁଧ୍ୟାନ ପାଇଁ ଅନ୍ତର୍ଜାତୀୟ ପ୍ରତିନିଧି ଦଳ ତୁରନ୍ତ ଗାଜା ଗସ୍ତ କରିବାକୁ ଲେବାନନ, ସିରିଆ ଏବଂ ଇରାନ ପକ୍ଷରୁ ଦାବି କରାଯାଇଛି। ସେପଟେ ଆକ୍ରମଣ ପଛରେ ଇସ୍ରାଏଲର କୌଣସି ହାତ ନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପଛରେ ଆତଙ୍କବାଦୀଙ୍କ ହାତ ଥିବା ନେତାନ୍ୟାହୁ କହିଛନ୍ତି। ହମାସର ଟପ୍ କମାଣ୍ଡର ନିହତ ହୋଇଛନ୍ତି। ସେଣ୍ଟ୍ରାଲ ଗାଜାରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛି ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ। ଆଉ ଏପଟେ 12 ଦିନରେ ଇସ୍ରାଏଲ ହମାସ ଲଢ଼େଇ, ଘନ ଘନ ରକେଟ ମାଡ଼ କରୁଛି ଗାଜା ଉପରେ ଇସ୍ରାଏଲି ସେନା, ବୋମା ବର୍ଷା କରୁଛି। ହମାସର ହେଡକ୍ୱାର୍ଟର ସମେତ 200 ଆଡ୍ଡା ଧ୍ୱଂସ କରିସାରିଲାଣି ଇସ୍ରାଏଲ ସେନା। ସମ୍ପୂର୍ଣ୍ଣ ଛାରଖାର ଗାଜା ସହର। ଏପଟେ ଗ୍ରାଉଣ୍ଡ ଅପରେସନ ପାଇଁ ସାଜ ସରଞ୍ଜାମ ଧରି ଅପେକ୍ଷା ରହିଛି ନିର୍ଦ୍ଦେଶରୁ। ଗାଜାକୁ ପାଣି, ବିଜୁଳି, ଇନ୍ଧନ, ଖାଦ୍ୟ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ହମାସ ପାଇଁ ଖସିବାର କୌଣସି ବାଟ ନାହିଁ। କିନ୍ତୁ ପଣବନ୍ଦୀଙ୍କୁ ଢାଲ କରିଛନ୍ତି ହମାସ ଆତଙ୍କୀ। ଭିଡିଓ ଜାରି କରି ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି ହମାସ। ତେଣୁ ହମାସ ପାଖରେ ଦୁଇଟି ବିକଳ୍ପ କହିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ଆତ୍ମସମର୍ପଣ କରେ, ନହେଲେ ମୃତ୍ୟୁକୁ ଆଦରି ନିଅ। ତେଣୁ ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା ରହୁଛି। ସେପଟେ ଇସ୍ରାଏଲକୁ ସେନା ପଠାଇବ ଆମେରିକା। ସେଥିପାଇଁ 2000 ସୈନ୍ୟଙ୍କୁ ଷ୍ଟାଣ୍ଡ ବାଇରେ ରଖିଛି ଆମେରିକା। ଗାଜା ସୀମା ବେରି ଗାଁରେ ଇସ୍ରାଏଲ ସେନା ଥିବାବେଳେ ଅତ୍ୟାଧୁନିକ ଟ୍ୟାଙ୍କ ସହିତ ମୁତୟନ ହେଲେଣି ସେନା। ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ଇସ୍ରାଏଲ ସେନା ଯୋଜନା କରିଛି। ଗାଜା ସୀମାରେ ଇସ୍ରାଏଲର ସେନା ଛାଉଣି ଏବଂ ଯୁଦ୍ଧଭୂମିରେ କିଭଳି ସ୍ଥିତି ରହିଛି, ସେଠାରୁ ଅଧିକ ଅପଡେଟ୍ ଦେଉଛନ୍ତି ଆମର ନ୍ୟୁଜ୍ 18 ଟିମ୍।
न्यूज 18 इंडिया की टीम बेरी पहुंच गई है। महज कुछ दूरी पर है गाजा बॉर्डर से, गाजा की सीमा से बेरी, और हमास के अटैक का ग्राउंड जीरो माना जाता है। देखिए, इस गांव में हम पहुंच चुके हैं। न्यूज 18 इंडिया की टीम गांव में पहुंच चुके हैं। किस तरह से तोप, बख्तरबंद गाड़ियां, टैंक तैनात किए गए हैं इस गांव में, क्योंकि पहला जो हमला हुआ था, ये माना जाता है कि यहीं इसी गांव में प्रवेश करने के लिए गेट तोड़ा था हमास के मिलिटेंट्स ने। 70 मिलिटेंट्स यहाँ घुसे थे और कत्लेआम मचाया था, लेकिन उसके बाद आर्मी पहुंची थी और तमाम हमास के आतंकियों को मार दिया था। यहाँ से कुछ लोगों को होस्टेज भी किया हमास के मिलिटेंट्स ने, लेकिन इस वक्त आप देख सकते हैं पूरा पूरा गांव छावनी में तब्दील हो गया है। किबुज कहते हैं जहां ज्यूज लोग अपने समुदाय में रहते हैं। 1200 से अधिक आबादी है, लेकिन 100 से ज़्यादा लोग यहाँ मारे गए थे। ये देख सकते हैं हमारे पीछे में गांव की स्थिति क्या है। मिलिट्री छावनी में इस तरह की स्थिति यहाँ नहीं होती थी, लेकिन इस वक्त मिलिट्री छावनी में तब्दील हो गया है। अंतर्राष्ट्रीय मीडिया की टीम के साथ न्यूज 18 इंडिया की टीम भी पहुंची है और किस तरह की तैयारी है, इसे फ्रंटलाइन भी कह सकते हैं, बेरी को फ्रंटलाइन भी कह सकते हैं, जो तैयारी की गई है मिलिट्री की तरफ से, इजराइल की सेना की तरफ से। और न्यूज 18 इंडिया आपको यहाँ बीच बीच में ऊपर में हेलीकॉप्टर गश्त करते नजर आ जाएंगे, उनकी तस्वीरें हमको भी बीच बीच में मिलती है। धमाके की आवाज़ आती है, मिसाइल की आवाज़ बीच बीच में आती है, लेकिन यहाँ की तस्वीर क्या है वो हम आपको और कुछ अंदर से दिखा रहे हैं। देख सकते हैं टैंक, धमाके की आवाज़, उसके बीच में न्यूज 18 इंडिया आपको आप तक पहुंचा रहा है हर वो तस्वीर जो आपके पास पहुंचनी चाहिए। बेरी का नाम सुना होगा, फार आजा का नाम सुना होगा, इसके अलावा फार आजा के अलावा रेम का नाम सुना होगा। ये वो विलेज थे, ये वो किबुज थे जहां सबसे ज्यादा कत्लेआम किया था। रेम में 260 लोगों से ज्यादा को मारा था हमास के आतंकवादियों ने। इसके अलावा 100 से ज्यादा बेरी में मारा था, फार आजा में बहुत लोगों का कत्ल किया था। तो ये स्थिति है, लेकिन एक गांव की स्थिति बता रहे किस तरह से यहाँ टैंक बिछा दिए गए हैं ताकि अब हमास के आतंकवादी यहाँ प्रवेश न कर सके।
कैमरा पर्सन करम सिंह के साथ नीरज कुमार, न्यूज़ 18 इंडिया, बेरी, Israel Gaza border.
ଯୁଦ୍ଧର ଘନ ଘଟା ଭିତରେ ଆଜି ଇସ୍ରାଏଲରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ତେଲ ଅଭିବରେ ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ। ଆମେରିକା ହେଉଛି ଇସ୍ରାଏଲର ପୁରୁଣା ବନ୍ଧୁ। ତେବେ ଗାଜା ହସ୍ପିଟାଲ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ବି ପ୍ରାଚ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଇସ୍ରାଏଲ ନାଗରିକଙ୍କ ସୁରକ୍ଷା ଅଧିକାରକୁ ସମର୍ଥନ କରି ଆଜି ଇସ୍ରାଏଲ ଗସ୍ତ କରିଥିବା ବାଇଡେନଙ୍କ ପ୍ରୟାସକୁ ଶକ୍ତ ଝଟକା ଲାଗିଛି। ଏପରି ସମୟରେ ଆରବ ନେତାଙ୍କ ସହିତ ହେବାକୁ ଥିବା ବିଡେନଙ୍କ ସମ୍ମିଳନୀକୁ ରଦ୍ଦ କରିଦିଆଯାଇଛି। ନିଜ ଗସ୍ତ କାଳରେ ଜୋର୍ଡାନ ରାଜଧାନୀ ଆରବ ନେତାଙ୍କର ସହିତ ତାଙ୍କ ଆଲୋଚନା ଥିଲା, କିନ୍ତୁ ଆକ୍ରମଣ ପରେ ଏହାକୁ ବାତିଲ କରିଦିଆଯାଇଛି। ପୂର୍ବରୁ ଅସ୍ତ୍ରଶସ୍ତ୍ର ସହ ଦୁଇଟି ବିମାନବାହୀ ଯୁଦ୍ଧ ଜାହାଜ ପଠାଇ ଇସ୍ରାଏଲ ପଛରେ ପାଚେରୀ ଭଳି ଛିଡ଼ା ହୋଇଛି ଆମେରିକା। ହମାସ ଆକ୍ରମଣରେ 30 ଆମେରିକୀୟଙ୍କର ମୃତ୍ୟୁ ହୋଇଛି। ହମାସ ମୁଣ୍ଡ ଜାମିନ କରିଥିବା ଲୋକଙ୍କୁ ମୁକ୍ତି ପାଇଁ ଉଦ୍ୟମ କରିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଗାଜାରେ ଗ୍ରାଉଣ୍ଡ ୱାର ନ କରିବାକୁ ଇସ୍ରାଏଲକୁ କହିସାରିଛି ଆମେରିକା। ଏପଟେ ବଡ଼ ଖବର ହେଉଛି, ଯୁଦ୍ଧର ଘନ ଘଟା ଭିତରେ ଆଜି ଇସ୍ରାଏଲରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ତେଲ ଅବିବରେ ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ। ଆମେରିକା ହେଉଛି ଇସ୍ରାଏଲର ପୁରୁଣା ବନ୍ଧୁ। ତେବେ ଗାଜା ଉପରେ ହୋଇଥିବା ଯୋଉ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ତାପରେ ଯୋଉ ଉତ୍ତେଜନା ବଢ଼ିଛି ଏବଂ ଉତ୍ତେଜନା ପରେ ପରେ ଆପଣ ଦେଖୁଛନ୍ତି ଇତିମଧ୍ୟରେ ଯୋଉ ଇସ୍ରାଏଲ ନାଗରିକଙ୍କ ସୁରକ୍ଷା ଅଧିକାରକୁ ସମର୍ଥନ କରି ଇସ୍ରାଏଲ ଗସ୍ତ କରିଛନ୍ତି ବିଡେନ୍। କିନ୍ତୁ ଅନ୍ୟପଟେ ଆଜି ପ୍ରୟାସକୁ ଶକ୍ତ ଝଟକା ଲାଗିଛି, କାରଣ ଯୋଉ ଆରବ ନେତାଙ୍କ ସହିତ ବିଡେନଙ୍କର ଯୋଉ ସମ୍ମିଳନୀ ଥିଲା ଜୋର୍ଡାନରେ, ତାକୁ ବାତିଲ କରିଦିଆଯାଇଛି ଏବଂ ଆକ୍ରମଣ ପରେ ଏହାକୁ ବାତିଲ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ବଡ଼ କଥା ହେଲା, ଇସ୍ରାଏଲ ସହିତ ଆମେରିକା ଆରମ୍ଭରୁ ହିଁ ରହିଛି ଏବଂ ଏବେ ବି ରହିଛି। ପୂର୍ବରୁ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା, ଯୁଦ୍ଧ ଟ୍ୟାଙ୍କ ପଠାଯାଇଛି, ଯୁଦ୍ଧ ଜାହାଜ ପଠାଯାଇଛି ଏବଂ ୟା ଭିତରେ 2000 ସେନାକୁ ଷ୍ଟାଣ୍ଡ ବାଇ ବି ରଖିଛି ଆମେରିକା। ବଡ଼ କଥା ହେଉଛି, ଯୁଦ୍ଧ ତ ଚାଲିଛି, କିନ୍ତୁ ୟା ଭିତରେ ନୂଆ ଟ୍ରେଣ୍ଡକୁ ନେଇ ଚର୍ଚ୍ଚା, କାରଣ ଷ୍ଟକ୍ ମାର୍କେଟ ବଢୁଛି। ଷ୍ଟକ୍ ମାର୍କେଟରେ ଯୁଦ୍ଧର ପ୍ରଭାବ ପଡ଼ିନଥିବା କଥା କୁହାଯାଉଛି। ଇସ୍ରାଏଲ ହମାସ ମଧ୍ୟରେ 12 ଦିନ ହେବ ଯୁଦ୍ଧ ଚାଲିଛି ଏବଂ ଏହି ଘମାଘୋଟ ଯୁଦ୍ଧ ରୁଷିଆ ୟୁକ୍ରେନ ମଧ୍ୟରେ ବି ଚାଲିଥିଲା ଏବଂ ବର୍ତ୍ତମାନ ବି ଚାଲିଛି। କିନ୍ତୁ ଯୁଦ୍ଧ ଭିତରେ ଭାରତର ଅର୍ଥନୀତି ଉପରେ କୌଣସି ପ୍ରଭାବ ପଡ଼ିନି। ଭାରତର ବୈଦେଶିକ ନୀତି ପାଇଁ ବି ପଡ଼ିନାହିଁ କି ପ୍ରଭାବ, ଏଭଳି ନେଇ ପ୍ରଶ୍ନ ଉଠୁଛି। ଇସ୍ରାଏଲ ଓ ଆରବ ଦେଶ ସହିତ ଭାରତର ସୁସମ୍ପର୍କ ରହିଆସିଛି। 80% ଅଶୋଧିତ ତୈଳ ଆମଦାନୀ କରୁଛି ଭାରତ। ପେଟ୍ରୋଲ, ଡିଜେଲ କି ଗ୍ୟାସ ଦର କିନ୍ତୁ ବର୍ତ୍ତମାନ ସୁଦ୍ଧା ବୃଦ୍ଧି ହୋଇନି। ଆଉ ଯୁଦ୍ଧ ପରେ ବି ଷ୍ଟକ୍ ମାର୍କେଟ ବଢ଼ିବାରେ ଲାଗିଛି। ସେନ୍ସେକ୍ସ, ନିଫ୍ଟି ଉପରେ ବି କୌଣସି ପ୍ରଭାବ ପଡ଼ିନି। ବଡ଼ କଥା ହେଉଛି, ଯୁଦ୍ଧ ଯୋଗୁଁ ଡଲାର ତୁଳନାରେ ଟଙ୍କା ବି ଦୁର୍ବଳ ହୋଇନି। ଯେଉଁ ଚିତ୍ର ଦେଖିବାକୁ ମିଳିଥାଏ ଯେକୌଣସି ଦେଶରେ ଯୁଦ୍ଧ ହୁଏ, ଯେତେବେଳେ ଆମେ ଟିକେ ଅତୀତକୁ ଫେରିଯିବା, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ଷ୍ଟକ୍ ମାର୍କେଟରେ ପ୍ରଭାବ ପଡ଼ିଲା, ପେଟ୍ରୋଲ ଡିଜେଲ ଦର ବଢ଼ିଲା। ଯେଉଁ ଅଶୋଧିତ ଦର ସହିତ ଅଶୋଧିତ ତୈଳ ବଢ଼ିବା ସହିତ ଦର ପେଟ୍ରୋଲ ଡିଜେଲ ତ ବଢ଼ିଥିଲା, କିନ୍ତୁ ତା ସହିତ ଷ୍ଟକ୍ ମାର୍କେଟ ଉପରେ ପ୍ରଭାବ ପଡ଼ିଥିଲା। ଷ୍ଟକ୍ ମାର୍କେଟର ସେୟାର ମାର୍କେଟ ଡାଉନ୍ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାର ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଅର୍ଥାତ୍ କୁହାଯାଉଛି ଏଇଟା ଗୋଟେ ନୂଆ ଟ୍ରେଣ୍ଡ ବୋଲି। କିନ୍ତୁ ୟା ପଛରେ କ'ଣ କାରଣ ରହିଛି?